ପୁଣି ବଜାରରୁ ଆଳୁ ଉଭାନ। ଆଳୁକୁ ନେଇ ଏବେ ବି ଟେନସନ ଲାଗି ରହିଥିବା ବେଳେ କଟକ ଭୁବନେଶ୍ୱରରେ ଆଳୁ ଗୋଦାମ ଖାଲି। ଫଳରେ ଟ୍ୱିନ୍ ସିଟିରେ ଆଳୁ କେଜି ଗୋଟିଏ ଦିନରେ 20ରୁ 25 ଟଙ୍କା ବଢ଼ିଯାଇଛି। କେଉଁଠି 50 ତ ଆଉ କେଉଁଠି ମୌକା ଦେଖି 60 ଯାଏ ଦର କଷୁଛନ୍ତି ଦୋକାନୀ। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଆଳୁ ଅଭାବ ଯୋଗୁଁ ଦର 40ରୁ 50 ହେଲାଣି। ପଶ୍ଚିମବଙ୍ଗ ଏବେ ବି ଆଳୁ ଗାଡ଼ି ଓଡ଼ିଶାକୁ ଛାଡ଼ୁନଥିବା ବେଳେ ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ରାଜ୍ୟରେ ଠିକ୍ ସମୟରେ ପହଞ୍ଚି ପାରୁନି। ଫଳରେ ମାର୍କେଟରେ ଏବେ ଆଳୁ ଅଭାବ ଦରକୁ ଦ୍ୱିଗୁଣିତ କରିଛି।
କଟକ ଛତ୍ରବଜାର ପରିବା ମାର୍କେଟରେ ଆଳୁ କିଲୋ ପିଛା 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ଛତ୍ରବଜାରରୁ ବାହାରିଗଲେ କଟକ ସହରରେ 55ରୁ 60 ଟଙ୍କା କିଲୋ ପିଛା ବିକ୍ରି ହେଉଛି ଆଳୁ।
ଆଳୁ ଆସିଲେ ପୁଣି 40 ବିକ୍ରି ହବ କି 50 ବିକ୍ରି ହବ, ଠିକ ନାହିଁ। ଆଉ
ଆଳୁ ଯାହା ଥିଲା ଆଳୁ ସରିଗଲା, 35 40 ଏମିତି ବିକି ସରିଲା ରେଟ୍।
ପୁଣି ବଢ଼ିଲା ଆଳୁ ଟେନସନ। ଗାଡ଼ି ଛାଡ଼ୁନି ପଶ୍ଚିମବଙ୍ଗ, ଠିକ୍ ସମୟରେ ପହଞ୍ଚି ପାରୁନି ୟୁପି ଆଳୁ। କେବଳ ପ୍ରୟାସରେ ଅଟକିଛି ପଞ୍ଜାବ ଆଳୁ। କଟକ ଭୁବନେଶ୍ୱରରେ ଗୋଦାମ ଖାଲି। ଫଳରେ ଟ୍ୱିନ୍ ସିଟିରେ ଆଳୁ କେଜି ଗୋଟାଏ ଦିନରେ 20ରୁ 25 ଟଙ୍କା ବଢ଼ିଯାଇଛି। କେଉଁଠି 50 ତ କେଉଁଠି ମୌକା ଦେଖି 60 ଯାଏ ଦର କଷୁଛନ୍ତି ଦୋକାନୀ। ଆଳୁ ଅଭାବର ସିଧା ପ୍ରଭାବ ଏବେ ଓଡ଼ିଶା ବଜାର ଉପରେ ପଡ଼ିଛି। ଗତ 3 ଦିନ ହେଲାଣି ଓଡ଼ିଶାରେ ଆଳୁ ଗାଡ଼ି ପହଞ୍ଚି ନଥିବାରୁ କଟକ ଓ ଭୁବନେଶ୍ୱରରେ ଥିବା ଆଳୁ ଗୋଦାମ ଖାଲି। ଭୁବନେଶ୍ୱରକୁ ଯେଉଁଠି ଦୈନିକ 20 ଟ୍ରକ୍ ଆଳୁ ଦରକାର, ସେଠି ଦିନକୁ ମାତ୍ର 2 ଟ୍ରକ୍ ଆଳୁ ପହଞ୍ଚୁଛି। ବ୍ୟବସାୟୀ ମହାସଂଘର କହିବା କଥା, ପଶ୍ଚିମବଙ୍ଗରୁ ଯାହା କିଛି ଆଳୁ ଲୁଚାଛପାରେ ଆସୁଥିଲା, କଟକଣା ଯୋଗୁଁ ତାହା ବି ବନ୍ଦ ହୋଇଗଲାଣି। ଆଉ ଆଳୁ ଗାଡ଼ି ଛାଡ଼ୁନି ବଙ୍ଗ ପୋଲିସ, ଯାହାଫଳରେ ଆଳୁ ଦର ଉପରେ ବଡ଼ ପ୍ରଭାବ ପଡ଼ିଛି। ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ରାଜ୍ୟରେ ଠିକ୍ ସମୟରେ ପହଞ୍ଚି ପାରୁନି। ସରକାର ଏବେ ପଞ୍ଜାବରୁ ଆଳୁ ଆଣିବାକୁ ପ୍ରୟାସ କରୁଛନ୍ତି, ହେଲେ ଏଥିପାଇଁ ଅଧିକ ସମୟ ଓ ଖର୍ଚ୍ଚ ପଡ଼ିବ। ଆଳୁ ଯୋଗାଣ ସ୍ୱାଭାବିକ ଓ ଦର ନିୟନ୍ତ୍ରଣ ପାଇଁ ସରକାରୀ ସ୍ତରରେ ସମସ୍ତ ଉଦ୍ୟମ ହେବା ଦରକାର ବୋଲି କହିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ସେଭଳି ଉତ୍ତରପ୍ରଦେଶ ଆଳୁ ଆଣିଲେ ପରିବହନ ଖର୍ଚ୍ଚ ଅଧିକ ପଡ଼ୁଥିବାରୁ ପଶ୍ଚିମବଙ୍ଗରୁ ଆଳୁ ଅଣାଯାଉ ବୋଲି ଦାବି କରୁଛନ୍ତି କଟକର ଆଳୁ ବ୍ୟବସାୟୀ।
ଆଜିର ପରିସ୍ଥିତି ଦେଖିବାକୁ ଗଲେ ଆଜି ଦୁଇଟି ଗାଡ଼ି, ଗୋଟେ ଗାଡ଼ି ୟୁପିରୁ ପହଞ୍ଚିଥିଲା, ଆଉ ଗୋଟେ ଗାଡ଼ି ୱେଷ୍ଟବେଙ୍ଗଲରୁ କୁଆଡ଼େ ବୁଲିକିରି ଲୁଚି ଛପିକିରି ସେ ଆସିକି ପହଞ୍ଚିଥିଲା। ଏ ଦୁଇଟି ଯାକ ଗାଡ଼ି ଆଳୁ ଆଇଗିଣି ଆଳୁ ଗୋଦାମରେ ପହଞ୍ଚିଥିଲା ଏବଂ ଦୁଇଟି ଯାକ ଗାଡ଼ିର ଆଳୁ ବର୍ତ୍ତମାନ ମଧ୍ୟ ବିକ୍ରି ହେଇଯାଇଛି, ଆଉ କୌଣସି ଷ୍ଟକ୍ ନାହିଁ।
କାହିଁକିନା ଆମେ 38 ଟଙ୍କା କିଣୁଥିଲୁ, 40 ଟଙ୍କା ବିକୁଥିଲୁ, 120 ଟଙ୍କା ଝଡ଼ା ଚାଲିଥିଲା। ଗଭର୍ଣ୍ଣମେଣ୍ଟ ରୁଲ୍ ଥିଲା ଯେ 35 ଟଙ୍କା କିଣିବ, କିଣିବ, ଆମେ ବିକିବେ 35 ଟଙ୍କା। ଧର ଗୋଦାମ ପିଲା 35 ଟଙ୍କା ବିକିଲେ, ଆମେ ଆଇଲୁ 35 ଟଙ୍କା ଦେଇକିରି ବାଛି ବୁଛି ବିକିଲା ବେଳକୁ ଆମେ ପଡ଼ିଗଲା କେତେ 48, 38 ଟଙ୍କା, 40 ଟଙ୍କା ବିକିଲୁ, 120 ଟଙ୍କା ବିକୁଥିଲୁ। ଅବିକା 2 ଦିନ ହେଲା କାଲିଠାରୁ ଗାଡ଼ି ନାହିଁ। ଏବେ ଆମେ କାଲି କିଣିଥିଲୁ 1700, ଆଜି କିଣିଲୁ, କାଲି 48 କିଲୋ 1700 ଟଙ୍କା କିଣିଥିଲୁ, ଆଜି କିଣିଲୁ 42 କିଲୋ ଆଳୁକୁ 2000 ଟଙ୍କା।
ଆଳୁ ଆସୁନି କହି ହାତ ଟେକିଦେଲେଣି ବ୍ୟବସାୟୀ। ସେପଟେ କେବଳ କଟକ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଲାଣି ଆଳୁ ସଙ୍କଟ। ଜଗତସିଂହପୁର ଜିଲ୍ଲାକୁ ଗଲା 3 ଦିନ ହେଲାଣି ଆଳୁ ଗାଡ଼ି ଆସିନି, ଯାହାଫଳରେ ଜଗତସିଂହପୁର ହାଟ ସମେତ ବିଭିନ୍ନ ସ୍ଥାନରେ ଆଳୁ ଦର 40ରୁ 50 ଟଙ୍କା ହେଲାଣି। ଭଦ୍ରକ ଯାଜପୁର ହୋଲସେଲରଙ୍କ ପାଖରେ ଆଳୁ ନଥିବାରୁ ଆନନ୍ଦପୁରରେ 50 ଅଡ଼ା ଛୋଟ ଆଳୁକୁ ବି 40 ଟଙ୍କା ଦେଇ କିଣିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଭଦ୍ରକ ଜିଲ୍ଲାରେ ଆଳୁ ପ୍ୟାକେଟ୍ ପିଛା 1600ରୁ ବଢ଼ି 2000 ଟପିଛି। ଫଳରେ ଖୁଚୁରା ବଜାରରେ ଆଳୁ 35ରୁ ବଢ଼ି 45 ଯାଏଁ ଗଲାଣି। ଗଜପତି ଜିଲ୍ଲା ମୋହନାରେ ବି ସେ ସମାନ ଅବସ୍ଥା।
ଆଳୁ 45, 3 କିଲୋ 100, 3 କିଲୋ 130। ଗାଡ଼ି ଆସିନି, ଷ୍ଟକ୍ ଆଳୁ ଥିଲା, ମା ଦେଲେ ଆଣିକି ଏବେ 10ଟା ଆଳୁ ଦେଇଛନ୍ତି, ବେଙ୍ଗଲ ଆଳୁ। କିନ୍ତୁ ଯେ ସରିଗଲେ ସରିଲା, ପାଲ ଖାଲି କରି ବସିବୁ, ଗରା ପାଇବେନି। 3 ଦିନ ହେଲା ଆଳୁ ଆସିନି।
ମିଳୁ ତ ନାହିଁ, ତାପରେ କିଲୋ ମଧ୍ୟ 40 50 ହେଇଯାଉଛି, ତଥାପି ମିଳୁନି। ଆଉ ଆଳୁ ତ ସବୁ ଜାଗାରେ ପଡ଼ିବ, ତରକାରୀ ଭଜା ସବୁ ଜାଗାରେ ପଡ଼ିବ ଆଳୁ, କିନ୍ତୁ ଟୋଟାଲ ମିଳୁନି ଆଳୁ। ଆଳୁ ନଥିଲେ ତ ବଞ୍ଚି ହେବନି।
ମାର୍କେଟରେ ଆଳୁ ଅଭାବ, ଯାହା ଆଳୁ ଅଛି ତାକୁ ଚଢ଼ା ଦାମରେ ବିକୁଛନ୍ତି ଦୋକାନୀ। ପଶ୍ଚିମବଙ୍ଗ ହେଉ କି ଉତ୍ତରପ୍ରଦେଶ ଅବା ପଞ୍ଜାବ, କୌଣସି ବାହାର ରାଜ୍ୟରୁ ପର୍ଯ୍ୟାପ୍ତ ପରିମାଣର ଆଳୁ ଆସିଲେ ଯାଇ ଓଡ଼ିଶା ଲୋକେ ଆଳୁ ପାଇବେ ଆଉ ନିୟନ୍ତ୍ରଣକୁ ଆସିବ ଆଳୁ ଦର। ନହେଲେ ନା ମନ୍ତ୍ରୀ ନା ବ୍ୟବସାୟୀ କାହାର କିଛି କରିବାର ନାହିଁ, କେବଳ ଖାଉଟି ହନ୍ତସନ୍ତ ହେବା ହିଁ ସାର। Bureau report, news 7।